ନିୟନ୍ତ୍ରଣ ତ ନିଶ୍ଚିତ ଭାବେ ଆସିଛି। ଆଉ ଗୋଟେ ଆପଣ ଚିତ୍ର ଦେଖିପାରୁଥିବେ, ବର୍ତ୍ତମାନ ମଧ୍ୟ ଯେଉଁ ତୃତୀୟ ମହଲା ରହିଛି, ସେ ତୃତୀୟ ମହଲାରୁ ଏବେ ବି ନିଆଁ ବାହାରୁଥିବା ଆପଣ ଦେଖିପାରୁଥିବେ। ଆଉ ଯଦି ଆମେ କହିବା, ଅଗ୍ନିଶମ ବିଭାଗର ଯେଉଁ କର୍ମଚାରୀମାନେ ରହିଛନ୍ତି, ସେ କର୍ମଚାରୀମାନେ ମଧ୍ୟ ସେ ଯାଇ ସେଠାକୁ ନିଆଁ କିଭଳି ଭାବେ ଲିଭାଇବା ପାଇଁ ଚେଷ୍ଟା ମଧ୍ୟ କରୁଛନ୍ତି। ଅନ୍ୟପଟେ ଆମେ ଯଦି କହିବା, ଏହାରି ଭିତରେ ଦେଖନ୍ତୁ, ଯେଉଁ ଏଲ୍ଆଇସିର ଯେଉଁ କର୍ମଚାରୀମାନେ ରହିଛନ୍ତି, ଯେତେବେଳେ ବର୍ତ୍ତମାନ ସମୟ ରହିଥିଲା ଏଲ୍ଆଇସି ଅଫିସ ଭିତରକୁ ଯିବାକୁ, କିନ୍ତୁ ଏହାରି ପୂର୍ବରୁ ଅଗ୍ନିକାଣ୍ଡ ଘଟିଥିଲା। ସାର୍, କ'ଣ କହିବେ, କେଉଁଭଳି ପରିସ୍ଥିତି ଲାଗିଥିଲା ନିଆଁ, କ'ଣ ଭାବୁଛନ୍ତି ଆପଣ?
ବର୍ତ୍ତମାନ ସୁଦ୍ଧା ତ କିଛି ଜଣାପଡ଼ୁନି କ'ଣ କେମିତି ହେଇଛି, କିନ୍ତୁ 7:30 ବେଳକୁ ଯାହା ଆମର ଫାୟାର ଆଲାର୍ମ ସିଷ୍ଟମ୍ ଅଛି, ସେ ଫାୟାର ଆଲାର୍ମ ସିଷ୍ଟମ୍ରୁ ଆମର ଯେତେବେଳେ ଆଲାର୍ମଟା ବାଜିଲା, ସେତେବେଳଠୁ ଆମର ବର୍ତ୍ତମାନ ସୁଦ୍ଧା ଚାଲିଛି, କିନ୍ତୁ ଜଣାପଡ଼ୁନି, କାରଣ ଆମେ ତ ଭିତରକୁ ଯାଇପାରୁନୁ ଆଉ।
ସାର୍, ଦେଖନ୍ତୁ, ଏଇଟା ଯେଉଁ ଲାଗିଛି ତୃତୀୟ ମହଲା, ଶୁଣାଯାଉଛି IT ବିଭାଗର ରହିଛି, ବିଲ୍ଡିଂ ରହିଛି। କ'ଣ କହିବେ, ଏଥିରେ ଅନେକ ଲୋକଙ୍କର ଡକୁମେଣ୍ଟ ମଧ୍ୟ ରହିଥିବ, କମ୍ପ୍ୟୁଟର?
ନା, କେବଳ କମ୍ପ୍ୟୁଟର ଗୁଡ଼ା, କିଛି ଡକୁମେଣ୍ଟ ରୁହେନି ଆମର।
ହାର୍ଡ ଡିସ୍କ ମଧ୍ୟ ରହିଥିବ।
ନାଇଁ, ଆମର ସର୍ଭର ବ୍ୟାକଅପ୍ ଅନ୍ୟ ଜାଗାରେ ଅଛି, ଏଥିରେ କିଛି ସେମିତି କିଛି ନୁହଁ। ସେଗୁଡ଼ା ପାଇଁ କିଛି ଅସୁବିଧା ହେବନି, ଡାଟା ସର୍ଭର ପାଇଁ କିଛି ଅସୁବିଧା ହେବନି।
ନିଶ୍ଚୟ ଭାବେ କିଛି ସମସ୍ତ ଡକୁମେଣ୍ଟ ସୁରକ୍ଷିତ ଅଛି। ସାର୍, କ'ଣ କହିବା, ବର୍ତ୍ତମାନ ଯେଉଁଭଳି ଭାବେ ଅଗ୍ନିକାଣ୍ଡ ଘଟିଛି, ଇଏ ହେଲା ଗଞ୍ଜାମ ଜିଲ୍ଲାର ମୁଖ୍ୟ କାର୍ଯ୍ୟାଳୟ ଏଲ୍ଆଇସିର। ଏଲ୍ଆଇସି ଉପରେ ଅନେକ ଲୋକ ମଧ୍ୟ ଭୟ ମାନେ ନିର୍ଭର ମଧ୍ୟ କରନ୍ତି।
ଆଜ୍ଞା।
କ'ଣ କହିବେ?
ନାଇଁ, କ'ଣ ତ ହେଇଛି, ମୁଁ ତ ଏବେ ଆସିଲି ଆଉ ଜାଣିନି ମୁଁ କିଛି।
ଅଫିସ ଭିତରୁ ନାଇଁ, ପ୍ରବେଶ କରିପାରୁଛନ୍ତି କି?
ଶୁଣିକିରି ଆସିଲି ମୁଁ ଏବେ ଆପଣଙ୍କର। ହଁ, ଏବେ ପ୍ରବେଶ କରିହେଉଛି, କିନ୍ତୁ ଉପରକୁ ଯାଇ ହେଉନି, ଆଉ ଉପରକୁ ଯାଇ ହେଉନି।
କ'ଣ କହିବେ, ଦେଖନ୍ତୁ, ଗତକାଲି ଛୁଟି ରହିଥିଲା, ଯେଉଁ IT ବିଭାଗର ଯେଉଁ କର୍ମଚାରୀମାନେ ରହିଥିଲେ, ସେମାନେ ଏସି କଥା କହିବା, କମ୍ପ୍ୟୁଟର କଥା କହିବା, କିଛି ଅନ୍ ରହିଥିଲା ବୋଲି ଭାବୁଛନ୍ତି?
କାରଣ ତ କ'ଣ ଆମେ ଜାଣିନୁ, ଏକ୍ଜାକ୍ଟ କାରଣଟା କ'ଣ ନା, ତେଣୁକରି ଇଏ କଲେ ଜଣାପଡ଼ିବ ସାର୍।
ନିଶ୍ଚିତ ଭାବେ ଆପଣ ଦେଖିପାରୁଥିବେ ସେଇ ଚିତ୍ର, ଯାହାକି ବର୍ତ୍ତମାନ ତ ନିଆଁ ଲିଭା ପାଇଁ ଚେଷ୍ଟା ମଧ୍ୟ ଜାରି ରହିଛି। ଆମେ ପୁଣି ଥରେ ଚେଷ୍ଟା କରିବା, ସେଇ ଗୃହ ଭିତରକୁ ପ୍ରବେଶ କରିବା ପାଇଁ ଚେଷ୍ଟା କରିବା। ଯେହେତୁ ଏଇ ଯେଉଁ IT ବିଭାଗ ରହିଛି, ସେ IT ବିଭାଗରେ ନିଆଁ ମଧ୍ୟ ଲାଗିଛି। ଅନ୍ୟପଟେ ଯେଉଁ ଫାୟାର ଅଫିସର କଥା କହିବା, ଫାୟାରର ଯେଉଁ କର୍ମଚାରୀମାନେ ରହିଛନ୍ତି, ସେଇମାନେ ମଧ୍ୟ ଆସି ପହଞ୍ଚନ୍ତି। ଆଉ ଅଗ୍ନିଶମ ବିଭାଗର 4ରୁ 5ଟି ଗାଡ଼ି ମଧ୍ୟ ଆସି ରହିଛି। ଆଉ ପ୍ରଥମ ପର୍ଯ୍ୟାୟରେ ଦେଖନ୍ତୁ, ଯେଉଁ ପରିସ୍ଥିତିରେ ପାଣିକୁ ନିଆଁକୁ ଆୟତ୍ତ କରିବା ପାଇଁ ପ୍ରଥମେ ଦୁଇଟି ଗାଡ଼ି ଆସିଥିଲା, ସେଠାରେ ରହିଥିବା ପାଣି ଶେଷ ହେବା ପରେ ପୁଣି ଥରେ ଅନ୍ୟ ଦୁଇଟି ଗାଡ଼ିକୁ ଅଣାଯାଇଥିଲା। ଆପଣ ଦେଖିପାରୁଥିବେ ଭବାନୀ, ଏହି ଚିତ୍ର କେଉଁଭଳି ଭାବେ ତୃତୀୟ ମହଲାରେ ବର୍ତ୍ତମାନ ଯେଉଁ ଅଗ୍ନିକାଣ୍ଡ ଘଟିଛି, କିନ୍ତୁ ଯେଉଁ ପାଣି ଦିଆଯାଉଛି, ଯଦି ଗୋଟିଏ ପ୍ରକାର ଯଦି କହିବା, ପୁରାପୁରି ଭାବେ ନିଆଁକୁ ନିୟନ୍ତ୍ରଣକୁ ଅଣାଯାଇପାରିନାହିଁ, ଯାହାଫଳରେ କି ଆପଣ ଦେଖିପାରୁଥିବେ, ଆମେ ବର୍ତ୍ତମାନ ଗ୍ରାଉଣ୍ଡ ଫ୍ଲୋରରେ ରହିଛୁ, କିନ୍ତୁ ଲଗାତାର ଭାବେ ପାଣି ସ୍ପ୍ରେ କରାଯାଉଛି। କାରଣ ଯେହେତୁ ଗୋଟେ ଯାହା ସ୍ପଷ୍ଟ ଭାବରେ ଜଣାପଡ଼ୁଛି, ଗୋଟେ ଭୟଙ୍କର ଅଗ୍ନିକାଣ୍ଡ ଘଟିଥିବା ମଧ୍ୟ ଜଣାପଡ଼ୁଛି। ଅନ୍ୟପଟେ ଦେଖନ୍ତୁ, ଯେତେବେଳେ ଯେଉଁ ଆଲାର୍ମ ବାଜିଥିଲା, ଯେତେବେଳେ ନିଆଁ ଲାଗିଥିଲେ, ନିଆଁ ଲାଗିବା ପରେ ଆଲାର୍ମ ଯେଉଁ ବାଜିଥିଲା, ଆଲାର୍ମ ବାଜିବା ପରେ ହିଁ ଜଣାପଡ଼ିଥିଲା ଏଠାରେ ଅଗ୍ନିକାଣ୍ଡ ଘଟିଛି।
ନିଆଁ ଆୟତ୍ତ କରିବା ପାଇଁ ଅଗ୍ନିଶମ ବିଭାଗର କର୍ମଚାରୀଙ୍କର ଉଦ୍ୟମ ଜାରି ରହିଛି। ଆଲୋକ ଆମ ସହଯୋଗୀ ଆମ ସହିତ ଏଲ୍ଆଇସି ଅଫିସ ପରିସରରୁ ଚିତ୍ର ମଧ୍ୟ ଦେଖାଉଛନ୍ତି, କେତେ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି ଏବଂ ଏକ୍ସକ୍ଲୁସିଭ୍ ଚିତ୍ର ଆପଣ କନକ ନ୍ୟୁଜ୍ ମାଧ୍ୟମରେ ଲଗାତାର ଭାବରେ ଦେଖିପାରୁଛନ୍ତି।